ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଛୋଟ ମୋର ଗାଁଟିର ଆଜିର ଅଧ୍ୟାୟରେ। ପାଇକ ବିଦ୍ରୋହକୁ 200 ବର୍ଷ ପୁରିଗଲାଣି। ସେତେବେଳେ ଇଂରେଜ ସରକାରର ଆଖିରୁ ନିଦ ହଜେଇ ଦେଇଥିଲା ପାଇକମାନେ। ସେ ପାଇକମାନଙ୍କୁ ଧରିବା ପାଇଁ ଇଂରେଜ ସରକାର ଚାରିଆଡ଼େ ମାତିଲେ। ତ ପାଇକମାନେ ଇଂରେଜ ସରକାରକୁ ସବକ ଶିଖାଇବା ପାଇଁ ଏକ ନୂଆ ଯୋଜନା ଆରମ୍ଭ କଲେ। କାଞ୍ଜିଆଗଡ଼ରୁ କିଛି ପାଇକ ଆସି ଏଭଳି ଏକ ନିଛାଟିଆ ଜଙ୍ଗଲ ଭିତରେ ଏକ ଗଡ଼ ସୃଷ୍ଟି କଲେ। ଇଂରେଜ ସରକାର ଜାଣିଲା ଏହା ଗଡ଼ ନୁହେଁ, ମଠ। କିନ୍ତୁ ପାଇକମାନେ ଜାଣିଛନ୍ତି ଏଟା ମଠ ନୁହେଁ, ଗଡ଼। ଏହି ସ୍ୱତନ୍ତ୍ରକୁ ନେଇ ଆଜିର ଅଧ୍ୟାୟ। ଗାଁଟିର ନାଁ ମୋଟା। ଆଗରେ ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସେ ଜାତ ହୋଇତୁହି କେଉଁ ଗୁଣେ ତାଙ୍କୁ ସରି। ପତଳା ମୋଟାର ଭାବକୁ ନେଇ ଆମର ଗାଁର ନାମକରଣ ମୋଟା। ଗୋଡ଼ିପଡ଼ା ପଞ୍ଚାୟତ, ଖୋର୍ଦ୍ଧା ଜିଲ୍ଲା ଭିତରେ ଆମର ଏ ଗାଁ ମୋଟା। 6ଟି ସାହିକୁ ନେଇ ଆମର ଗାଁ ମୋଟା। 600 ଘର ସଂଖ୍ୟା, 3000 ଲୋକଙ୍କୁ ନେଇ ଆମର ଏ ଗାଁ ମୋଟା। ଅନେକ ଗର୍ବ ଗୌରବଙ୍କୁ ଜନ୍ମ ଦେଇଛି ଆମର ଏ ଗାଁ ମୋଟା। ମୋଟା ଏକ ପାଇକ ସଂରକ୍ଷିତ ଗାଁ। ଗାଁର ଅନେକ ଐତିହ୍ୟ ଅଛି, ମୋ ସାଙ୍ଗରେ ବୁଲିଲେ ଜାଣିବେ। ଯିବା ଚାଲନ୍ତୁ ଗାଁକୁ। ଆଜ୍ଞା ମାନେ ନମସ୍କାର। ଆମ ଗାଁ ଲୋକମାନେ କଣ କରିକି ଚଳନ୍ତି ଆଜ୍ଞା?
ଆଜ୍ଞା, ଆମର ପ୍ରାୟ ଚାଷବାସ କାମ ଅଧିକ, 60 ଭାଗ ଲୋକ, 100ରୁ 60 ଭାଗ ଲୋକ ଚାଷ କାମ କରନ୍ତି।
ଚାଷ?
ଆଜ୍ଞା।
ଚାଷ କଲେ କଣ ଫସଲ?
ଧାନଟା ସଫିସିଏଣ୍ଟ କରନ୍ତି। ତାପରେ ଧାନ ଫସଲ କଟା ସରିଲା ପରେ ଖରାଦିନେ ଏଇ ପରିବା ପତ୍ର ଯାହା ଯେମିତି ନାଳ ଧାଳେ କରନ୍ତି। ଯଦି ପାଣିର ସୁବିଧା ଆଉ ଟିକେ ଆଜ୍ଞା ଭଲ ଭାବେ ହୁଅନ୍ତା, ତାହେଲେ ଗ୍ରାମବାସୀମାନେ ଆଉ ଟିକେ ଉପକୃତ ହୁଅନ୍ତା।
ଆମ ପାଖରେ କେନାଲ ନାହିଁ?
ଆଜ୍ଞା, କେନାଲ ପାଣି ସଫିସିଏଣ୍ଟ ଆଜ୍ଞା, ସବୁବେଳେ ଭରପୁର ହେଇପାରୁନି ପାଣି।
ଆସିପାରୁନି।
ଆଜ୍ଞା।
ରବି ଫସଲ କିଛି ହୁଏନି?
ନା ଆଜ୍ଞା, ରବି ଫସଲ କିଛି ହୁଏନି ଆଜ୍ଞା।
କରିବେ ନା ଧାନ ପରେ ପରେ ଯୋଉ ମୁଗ ବିରି?
ଧାନ ପରେ ନା, ମୁଗ ବିରି ଆଜ୍ଞା ହୁଏନି। ପରିବା କରନ୍ତି, ବାଇଗଣ, କଖାରୁ, କଲରା, ଏମିତି ସବୁ ଖରାଦିନ ଫସଲ ଆଜ୍ଞା ଏସବୁ।
ଏଇଟା କରିବେ।
ପରିବା।
ଆଚ୍ଛା, ଆମର ଏଇ ଯୋଉ ଚାଷବାସ ହଉଛି ଆଜ୍ଞା, ଇଏ କୋଉଥିରେ କରନ୍ତି?
ଆଜ୍ଞା। ହଳ ଲଙ୍ଗଳରେ ଚାଷ ଆଜ୍ଞା ଚାଲିଛି। ବର୍ତ୍ତମାନ ସୁଦ୍ଧା ବି ସେ ହଳ ଲଙ୍ଗଳ ଚାଲିଛି।
ଆଉ ଟ୍ରାକ୍ଟର?
ଟ୍ରାକ୍ଟର କମ ପରିମାଣ ଏବେ ହାଲ ଇଏ କରିଛନ୍ତି ଆଜ୍ଞା।
ହେଁ?
ଆଜ୍ଞା।
ବେଶୀ ହଳ ଲଙ୍ଗଳ।
ଆଜ୍ଞା।
ଆମର କୌଳିକ ବୃତ୍ତି ଗାଁରେ ତ କରୁଥିବେ ଲୋକ?
ଆଜ୍ଞା।
କୋଉ କୋଉ କୌଳିକ ବୃତ୍ତି ସବୁ କରନ୍ତି?
ବ୍ରାହ୍ମଣ କାମ କରନ୍ତି, ମାହାଣା କାମ କରନ୍ତି।
ଏତିକି? ଆଉ କଂସାରୀ?
ନାଇଁ, ନାଇଁ।
କୁମ୍ଭାର ଏମିତି ନାହାନ୍ତି କି?
ନାହାନ୍ତି।
ହାଁ?
ନାହାନ୍ତି।
ଆଚ୍ଛା, ଚାକିରି ବାକିରି କେତେ ଭାଗ ଚାକିରି ବାକିରି ଆମ ଗାଁରେ?
ଚାକିରି ଆଜ୍ଞା ଆମ ଗାଁରେ କମ ଲୋକ କରନ୍ତି, କୌଳିକ ବୃତ୍ତି ଆଜ୍ଞା ବେଶୀ, ଚାଷବାସ ଉପରେ ବେଶୀ।
ଚାଷବାସ।
ଆଚ୍ଛା।
ମାନେ ଏଇ ଯୋଉ ଚାକିରି କରୁଛନ୍ତି, କୋଉ କୋଉ ବିଭାଗରେ ସବୁ ଅଛନ୍ତି, କୋଉ କୋଉ ଜାଗାରେ?
ଆଜ୍ଞା। ଚାକିରି ଆଜ୍ଞା ଆମ ଗାଁରେ ଅଛନ୍ତି, ଏଗ୍ରିକଲଚରରେ ଅଛନ୍ତି, ଆଉ ଏଣ୍ଡାଓମେଣ୍ଟରେ ଅଛନ୍ତି, ତାପରେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ଅଛନ୍ତି, ଶିକ୍ଷକତା କରୁଛନ୍ତି।
ଆଚ୍ଛା, ପାଇକ ଗାଁ ଆମର।
ଆଜ୍ଞା।
ସୈନ୍ୟ ବିଭାଗରେ ଆମ ଗାଁ ପିଲା ଯାଇଛନ୍ତି?
ଆଜ୍ଞା, ସୈନ୍ୟ ବିଭାଗରେ ଆମ ଗାଁରେ ଅଛନ୍ତି।
କେତେ ପିଲା ଯାଇଛନ୍ତି ଆମ ଗାଁରେ?
ଆମ ଗାଁରେ ସୈନ୍ୟ ବିଭାଗରେ 3 ଜଣ ପିଲା ଯାଇଛନ୍ତି।
3 ଜଣ?
ଜଣେ ରିଟାୟାର୍ଡ କରିସାରିଲାଣି।
ହଁ।
ଆଜ୍ଞା।
ଆଉ ଅଲଗା ପିଲା ଯିବା ପାଇଁ ଇଚ୍ଛା କରୁଛନ୍ତି?
ହଁ, ବହୁତ ଆଜ୍ଞା। ସେମାନେ ସବୁ ସକାଳୁ ଉଠିକିରି ସବୁ ଦଣ୍ଡ ବୈଠକ କରୁଛନ୍ତି, ଦୌଡୁଛନ୍ତି, ପ୍ରାକ୍ଟିସ କରୁଛନ୍ତି।
ଆଁ?
ସେମାନେ ମିଲିଟାରୀ ଯିବା ପାଇଁ ବର୍ତ୍ତମାନ 50 ପିଲା ଆଜ୍ଞା ପ୍ରସ୍ତୁତ ହେଲେଣି।
ବଢିଆ କଥା କହିଲେ। ଆଉ କଣ? ହଉ ତାହେଲେ ଯିବା ଚାଲନ୍ତୁ ଆଜ୍ଞା, ଗାଁ ବୁଲି ଆସିବା, ଆସନ୍ତୁ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ମୋଟା।
ଆଜ୍ଞା।
ମୋଟାର ଅର୍ଥ କଣ?
ମୋଟା ଏଠି ମୋଟ ହେଇଥିଲେ ପାଇକମାନେ, ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ହବ ଆମ ଗାଁରେ ବସତି। କଥା ହେଉଛି ଆମର ଏ ବର୍ତ୍ତମାନ ତ ଆପଣଙ୍କର ପାଇକ ଯୋଉ ଦିବସ ପାଳନ କରାଯାଉଛି, ପ୍ରତି 200 ବର୍ଷ ପାଳନ କରାଯାଉଛି, ସେଇ ଅବସରରେ ଆମ ଗାଁଟି ହେଉଛି ଗୋଟିଏ ପାଇକ ଗାଁ ପ୍ରାୟତଃ।
ଏଇ ମୋଟା ଗାଁ କେମିତି ଏଠି ତିଆରି ହେଲା?
ଆଜ୍ଞା। ଏଠି ବିଭିନ୍ନ ଆଡୁ ଆପଣଙ୍କର ପାଇକମାନେ ଆସିକି ଏଠି ଗୁପ୍ତ ଭାବରେ ରହିଥିଲେ, ଯେହେତୁ ଜଙ୍ଗଲ ଅଞ୍ଚଳ ଏଇଟା ଥିଲା, ଗଡ଼ କରିକି ରହିଥିଲେ।
କୋଉ କୋଉ ଜାଗାରୁ ସବୁ ପାଇକମାନେ ଆସିକି ଏଠି ରହିଥିଲେ?
ହଁ, କାଞ୍ଜିଆଗଡ଼ରୁ ଆଜ୍ଞା ଆସିଥିଲେ।
କାଞ୍ଜିଆଗଡ଼ରୁ ଆସିକି ଏଠି ରହିକି ଗୋଟେ ଗୁପ୍ତ ଜାଗାରେ ସେମାନେ ସବୁ ଅସ୍ତ୍ରଶସ୍ତ୍ର ଶିକ୍ଷା କରୁଥିଲେ। ତେଣୁ ଏଟାକୁ ଆମର ଗଡ଼ମଠ ବୋଲି ସେଇଥିପାଇଁ ଏପର୍ଯ୍ୟନ୍ତ ଅଛନ୍ତି ମଧ୍ୟ।
ନା ନା, ବ୍ରିଟିଶ କ'ଣ ଜାଣିଥିଲା ଏଠି ସେମାନେ ଶିକ୍ଷା କରୁଛନ୍ତି ବୋଲି?
ନାଇଁ, ଏଇଟା ସିକ୍ରେଟ ଭାବରେ, ମାନେ ଗୁପ୍ତ ଭାବରେ ଏଇଟା କରାହେଇଥିଲା।
ବ୍ରିଟିଶ କ'ଣ ଜାଣିଥିଲା ଏଠି କ'ଣ ଚାଲିଛି ବୋଲି?
ସେମାନେ ଜାଣୁଥିଲେ ଏଇଟା ଗୋଟେ ମଠ, ଧାର୍ମିକ ଅନୁଷ୍ଠାନ ବୋଲି ଭାବୁଥିଲେ।
ଆଜ୍ଞା,
କିନ୍ତୁ ଆମେ ଜାଣିବାକୁ ଆମର ଏଠି ଆମର ପାଇକମାନେ ତାଲିମ ନେଉଥିଲେ। ଆଉ ଆମର ଯୋଉ ତାପଙ୍କ ଦଳ ପାଖ ନିକଟବର୍ତ୍ତୀ ଆମ ତାଙ୍କ ନେତୃତ୍ୱରେ ଆମର ଖୋର୍ଦ୍ଧା ରାଜାଙ୍କ ଅଧୀନରେ ଆମ ଗାଁର ଆଜ୍ଞା ପାଇକମାନେ ସେ ଯୁଦ୍ଧରେ ନିଶ୍ଚିତ ତାଙ୍କର ବହୁତ ଅବଦାନ ରହିଛି। ଏବଂ ସେ ବାବଦରେ ଆମର ରାଜାଙ୍କର ନିଷ୍କର ଜମି ମଧ୍ୟ ଆମ ଗାଁର ଲୋକମାନେ, ପାଇକ ଭାଇମାନେ ଆମର ଉପଭୋଗ କରୁଛନ୍ତି।
ମୁଁ କହୁଛି ଆମର ଭାଇଚାରା ସମ୍ପର୍କ ସେମିତି ଯେମିତି ଥିଲା ସେମିତି ଅଛି କି?
ଆଜ୍ଞା, ଗାଁରେ ଆମର ସବୁ ଏକାଠି ହେଇକିରି ଆମର ସବୁ ଆମ ଗାଁ ନାମ ମଠ ଆଜ୍ଞା।
ଆଗରୁ ଯେମିତି ଏକାଠି ହେଇଥିଲେ, ମୋଟ ହେଇଥିଲେ,
ଆମ ଗାଁଟି ମଧ୍ୟ ସବୁବେଳେ ଏକତା, ସମସ୍ତେ ଆମେ ଭାଇଚାରା ମଧ୍ୟ। ଆମର ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ସବୁ ପର୍ବପର୍ବାଣୀ ସବୁ ଆଜ୍ଞା ଆମ ଗାଁରେ ପାଳନ କରାଯାଏ।
ଯୁବଶକ୍ତି ଏଇନା କେମିତି ଆମ ଗାଁର?
ଯୁବଶକ୍ତି ଆଜ୍ଞା ବର୍ତ୍ତମାନ ଶିକ୍ଷାର ଯୋଉ ପ୍ରସାର ହେବା ଫଳରେ ବହୁତ ସମସ୍ତଙ୍କ ଘରେ ଘରେ ବର୍ତ୍ତମାନ ସବୁ BA MA ପିଲାମାନେ ପାସ୍ କରିକି ସବୁ ରହିଛନ୍ତି। କିନ୍ତୁ ଏଇ ବେକାରୀ ସମସ୍ୟା ତ ସବୁଠି ଲାଗିଛି ଆମର ରହିଛି।
ନାଇଁ, ଶିକ୍ଷିତ ତ ହେଇଯାଉଛନ୍ତି, କିନ୍ତୁ ମାନବିକତା ଭିତରେ ଅଛି କି ଆମର?
ଆଜ୍ଞା, ଆଜି ଆଜ୍ଞା ଅଛି, ପିଲାମାନେ ଅଛନ୍ତି, ଯୁବଶକ୍ତି ଅଛନ୍ତି, କିନ୍ତୁ ସେମାନଙ୍କୁ ଉତ୍ସାହିତ କରିବା ଦରକାର, ଏହା ହେଉଛି କଥା। ଆଉ ଏହା ହେଉଛି ଆଜ୍ଞା।
ହଁ, ଆପଣମାନଙ୍କ ଦାୟିତ୍ୱ, ସେଇଟା କରିବେ ଆଉ ତିଆରି କରିବେ ପୁଣି।
ଆଜ୍ଞା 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 ଆଜ୍ଞା।
ହଉ ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ଆଜ୍ଞା ନମସ୍କାର। ଆମ ଗାଁରେ କ'ଣ ମଠ ମନ୍ଦିର ଅଛି?
ଆମ ଗାଁରେ ମୁଖ୍ୟତଃ ଭଗବତୀ ମନ୍ଦିର ପ୍ରାୟ 150 ବର୍ଷର, ତାପରେ ଗଡ଼ମଠ 170 ବର୍ଷର ହେବ। ଆଉ ଗୋଟେ ବଡ଼ ମଠ ଅଛି ତଳମଠା ଗଲାବେଳକୁ, ସେଇଟା ମଧ୍ୟ ସେଇ 160 ବର୍ଷର। ଏଇଟା ଗୋଟେ ଐତିହ୍ୟ ସମ୍ପନ୍ନ ଗାଁ।
କ'ଣ କ'ଣ ପର୍ବପର୍ବାଣୀ ସବୁ ଆମର ଏଠି?
ଏଠି ଦଶହରା ହୁଏ, ଶାରଦୀୟ ପୂଜା 9 ଦିନ 9 ଦିନ ଧରିକି, ଏବଂ ଦଶହରା ଦିନ ଭଗବତୀ ଯାଆନ୍ତି ଦଶହରା ମଣ୍ଡପକୁ। ସେଠି ତୋପ ସଲାମି ହୁଏ, ବ୍ରିଟିଶ ଟାଇମରେ ଯେଉଁ ତୋପ ସଲାମି ସେଇ ଦଶହରା ମଣ୍ଡପରେ ହୁଏ ଆଜ୍ଞା।
କୋଉଠି? ମଣ୍ଡପରେ।
ତାପରେ ଠାକୁରାଣୀ ପୁଣି ଗାଁ ପରିକ୍ରମା କରିକି ଏଇଠିକି ଯାଆନ୍ତି, ଆମ ଯେଉଁଠୁ ଆସନ୍ତି ସେ। ଭଗବତୀଙ୍କର ଆଉ ଗୋଟେ ଯାତ୍ରା ହୁଏ ଏଠି, ଯଜ୍ଞ ଗୋଟେ ବଡ଼ ଧରଣର ହୁଏ ଏଠି। ଆପଣ ଦେଖୁଛନ୍ତି ଯଜ୍ଞ କୁଣ୍ଡ ବି ଅଛି ଆଗରେ।
ଆଜ୍ଞା, ହଁ ହଁ।
ତେଣୁ ଦଶହରା, ଯଜ୍ଞ ଆଉ ରଜଯାତ୍ରା ଏଇଟା ପ୍ରମୁଖ।
ଆଉ ସେ ମଠରେ କ'ଣ ପର୍ବ?
ମଠରେ ଆମର ଜନ୍ମାଷ୍ଟମୀ ହୁଏ, ଯେଉଁ କୃଷ୍ଣ ଜନ୍ମ, ରାମନବମୀ ହୁଏ ଗଡ଼ମଠ ବଡ଼ ମଠରେ, ଆଉ ଏଇସବୁ ପର୍ବ ଆଜ୍ଞା।
ଏ ହେଲା ମୁଖ୍ୟ। ହଉ ଆଜ୍ଞା, ମାନେ ହଉ।
ଛୋଟ ମୋର ଗାଁଟି।
କଳକରେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା।
ଆଜ୍ଞା ନମସ୍କାର।
ଆଜ୍ଞା।
ଆମ ଗାଁରେ ଶିକ୍ଷାର ବ୍ୟବସ୍ଥା କ'ଣ କେମିତି?
ଏଠି ଅଙ୍ଗନବାଡ଼ି ଠାରୁ ସବୁ ଅନୁଷ୍ଠାନ ସବୁ ଅଛି ଆଉ।
ମାନେ ଅଙ୍ଗନବାଡ଼ି ଠାରୁ ହାଇସ୍କୁଲ ପର୍ଯ୍ୟନ୍ତ ଅଛି?
ହାଇସ୍କୁଲ ପର୍ଯ୍ୟନ୍ତ। ହଁ।
ହେଁ, କଲେଜ ପାଇଁ କୋଉଠିକି ଯାଆନ୍ତି?
ଆଜ୍ଞା। ମଳିପଡ଼ା, ନିରାକାରପୁର।
ସେ ପାଖକୁ।
ଆଜ୍ଞା।
ଏଇଠି ଯେତେ ପିଲା ବାହାରିଛନ୍ତି ତାଙ୍କ ଭିତରୁ କିଏ କେମିତି କେତେ କେତେ ପଦବୀରେ ସବୁ ଅଛନ୍ତି?
ସବୁ ପାଠ ପଢ଼ିକିରି ଡାକ୍ତର ଇଞ୍ଜିନିୟର ହେଇଛନ୍ତି। ତାପରେ ଗୋଟେ ପିଲାଟେ ବି ଦୁଷ୍ମନ୍ତ ମାର୍ଥା ଗୋଟେ ଡିଗ୍ରୀ କଲେଜର ପ୍ରିନ୍ସିପାଲ ଅଛନ୍ତି। ଆଉ ଏବେ ଛୋଟ ପିଲାଟା।
ହଁ, ଅସୁବିଧା କ'ଣ ଅଛି ବୋଲି ଭାବୁଛନ୍ତି?
ଅସୁବିଧା ତ ଆପଣ ଦେଖୁଛନ୍ତି ଆଉ ଆପଣମାନେ ଆଉ ହଉଛି ବାଉଣ୍ଡରୀ ସ୍କୁଲର ନାହିଁ, ତାପରେ ଷ୍ଟାଫ ଟିକେ କମ୍, ମାନେ 8ଟା କ୍ଲାସକୁ ଆମେ ବର୍ତ୍ତମାନ 6 ଜଣ।
ତଥାପି କୁହନ୍ତୁ ଆପଣ ଟିକେ। ହଁ ଆଜ୍ଞା।
ନବରବିକରେ ଫୁଟଇ କମଳ, ଉତ୍ଫୁଲ୍ଲ ଉଠନ୍ତି ବିହଙ୍ଗ ମଣ୍ଡଳ।
ଆହାର ବିହାର ପାଇଁ ତେଜି ପୁର ଉଡ଼ି ଯାଇଛନ୍ତି କେତେ ଦୂର।
ନବରବି ଘରେ ଫୁଟଇ କମଳ ଫୁଲେ ଉଠନ୍ତି ବିହଙ୍ଗ ମଦଳ, ଆହାର ବିହାର ପାଇଁ ତେଜି ପୁର ଉଡ଼ି ଯାଆନ୍ତି କେତେ ଦୂର।
ସୁପ୍ତ ସିଂହ ମୁଖେ ନ ପଶେ ଆହାର, କ୍ରମେ ପପିଲତା ପୂରଇ ଭଣ୍ଡାର।
ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମଙ୍କର ଧଇଲେ ନନ୍ଦ ଯଶୋଦା ବାଳ। ଆଉ ଟିକେ ରୋଷେଇ ହେଇସାରିଲେ ଆସିବ, ଏଇନା ଟିକେ ଡେରି କର, ପାଠ ପଢ, ଆଉ ଟିକେ ଗଲେ ଆସିବ।
ଏଇ ଛୋଟ ମୋର ଗାଁଟିରେ ଆସିକି ଆମେ କିଛି କଥା କହୁ ସାର୍ମାନଙ୍କୁ। ତ ସେମିତି ପ୍ରଥମ କଥା ହେଲା ଯେ ଆମର ଯେଉଁ ପିଲାମାନେ ଏଠି ପଢୁଛନ୍ତି, ସେମାନେ ଆଜ୍ଞା ଏ ବାବଦରେ ମାନେ ସମ୍ବାଦ ବାବଦରେ ସେମାନଙ୍କ ଧାରଣା ଆସୁଛି ଆସୁନାହିଁ?
ଆଜ୍ଞା, ସବୁବେଳେ ପେପର ପଢା ହଉଛି ସ୍କୁଲରେ, ପ୍ରାର୍ଥନା କ୍ଲାସରେ।
ହଁ, ହଉଛି ଯେ ସେମାନେ ଜମା କେହି ଜାଣି ହିଁ ପାରୁନାହାନ୍ତି ଆମର ଦେଶରେ ହଉଛି କ'ଣ।
ନାଇଁ, ଜାଣୁଛନ୍ତି ସାର୍।
ନା ମ, ଆଉ ଟିକେ କେମିତି ଦେଶ ବିଷୟରେ ଟିକେ ତାଙ୍କୁ ଜଣାନ୍ତୁ ଆଜ୍ଞା, ନହେଲେ ସେମାନେ ଜାଣିପାରୁନାହାନ୍ତି କିଛି।
ସବୁଦିନ ନ୍ୟୁଜ ପେପର ପଢା ହଉଛି ପ୍ରାର୍ଥନା କ୍ଲାସରେ।
ହଁ, ବାସ୍ ବାସ୍, ଏଇଟା ହେଲେ ଭଲ ହବ ଟିକେ।
ଆଜ୍ଞା।
ହଉ ଆଜ୍ଞା। ଇଏ କ'ଣ ହଉଛି
ବିଛୁଆତି ଲାଗିଯାଇଛି।
ତା ଦେହରେ?
ହୁଁ।
ଇଏ କ'ଣ ପୋଇପତ୍ର ମାରିଲେ ଛାଡ଼ିଯିବ?
ପୋଇ ପତ୍ର। ହୁଁ।
ହଁ, ଆରେ ବାহ, ଭଲ ବୁଦ୍ଧି ତୋର।
ହୁଁ।
ଦେ ଲଗେଇଦେ, ଲଗେଇଦେ। କୋଉଠି କୋଉଠି କୁଣ୍ଡେଇବୁ ତୋର?
ହାତ।
କୋଉଠି ପଶିଗଲୁ ନା କ'ଣ କୁଆଡ଼େ?
ନା।
ଆଉ ବୋଳି ଦେଲାଣି କି କିଏ ସାଙ୍ଗ ପିଲା? ଆରେ ଆରେ, ହଉ ହଉ, ଦେ ଦେ ଦେ, ତୁ ଆମର ଛୁଆ ଡାକ୍ତରଟେ ଆଉ, ଠିକ ଅଛି, ଭଲ। କରିଦେ କରିଦେ, ସଫା କରିଦେ ତୋର। ପ୍ରତ୍ୟେକ ଓଡ଼ିଆଙ୍କ ଠାକୁର ଘରେ ଯୋଉ ଠାକୁର ବହି ସବୁ ପୂଜା ପାଏ, ସେଇ ତାର ରଚୟିତା ମୋରି ପାଖରେ ଶ୍ରୀଯୁକ୍ତ ଦିବ୍ୟଲୋଚନ ଭାରି ମହୋଦୟ। ହଁ, ଭାରି ମଲ୍ଲ ମହୋଦୟ ନାଇଁ କି? ଆଚ୍ଛା, ଆପଣଙ୍କର ସୃଷ୍ଟି ସମ୍ପର୍କରେ କ'ଣ କ'ଣ ସବୁ ସୃଷ୍ଟି କରିଛନ୍ତି?
ଗୋଟିଏ ବହି ଭକ୍ତି ପାଦପ, ଗୋଟିଏ ଭକ୍ତି ସରଣୀ, ଆଉ ଗୋଟେ ତ୍ରିନାଥ ମେଳା ଗୀତିନାଟ୍ୟ।
ଆଜ୍ଞା, ଏଇ ଯୋଉ ଭକ୍ତିପାଦ ଭକ୍ତି ସରଣୀରେ ଭିତରେ ଖାଲି ଭଜନ ଅଛି?
ହଁ।
ହଁ, ଠାକୁରଙ୍କ।
ହଁ। ହଁ।
ଆଉ ଠାକୁର ଘରେ ଯୋଉ ପୂଜା ପାଉଥିବା ବହି ଭିତରୁ କିଛି?
ମୁଁ ତ ମୋ ଭାଗବତ ଅଛନ୍ତି, ଗୀତା ଅଛନ୍ତି। ମୁଁ ଯେତେ ପ୍ରକାର କବିତା ଅଛି ସବୁ ପ୍ରକାର କବିତା ଲେଖେ, ଗଳ୍ପ ଲେଖେ, ପ୍ରବନ୍ଧ ଲେଖେ। ମୁଁ ଏଇ ଆକାଶବାଣୀର ମୋ ପସନ୍ଦ କାର୍ଯ୍ୟକ୍ରମରେ ମୋ କବିତା ପାଠ କରାଯାଇଛି, ଯୁବବାଣୀରେ ମୋ କବିତା ପାଠ କରାଯାଇଛି। ଜୟ ଜୟ ଜଗନ୍ନାଥ ଜଗମଙ୍ଗଳ, ଜୟ ଜୟ ଜଗନ୍ନାଥ, ଆଦି ଅନାଦି ଅନନ୍ତ, ଆଦି ଅନାଦି ଅନନ୍ତ, ତୁ ମହାକାଳ, ଜୟ ଜୟ ଜଗନ୍ନାଥ ଜଗମଙ୍ଗଳ, ଜୟ ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ ଧନ୍ୟବାଦ। ଆମ ଗାଁର ନୂଆ ପିଢ଼ିରେ ଗର୍ବ ଗୌରବ ଜଗୁ ମୋରି ପାଖରେ ଆଜ୍ଞା, ଖୁବ ସୁନ୍ଦର ଅଭିନେତା। ଆପଣ ତାକୁ ମଧ୍ୟ ଟେଲିଭିଜନରେ ସିନେମାରେ କାମ କରୁଛନ୍ତି। ସେ ଶତାବ୍ଦୀର କଳାକାର ଦ୍ୱାରା ସେ ତିଆରି ହେଇଛନ୍ତି ନିଜକୁ, ନାଇଁ କି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏମିତି ଏକ ସଂସ୍ଥା ଭିତରେ ତମେ ଜଡ଼ିତ ହେଇଛ। ସଂଳାପ।
ଓଇ ବାବୁ, ଚାକଣ୍ଡର ବ୍ରହ୍ମାଣ୍ଡ ଏଇଟା ମୋ ମାଟି, ମୋ ଗାଁ, ମୋ ମା ମାରାଣ। ଆ ଉପରେ ଆଖି ପକେଇବୁ ତ ଛାତି ଭିତରେ ହାତ ପୁରେଇ କଲିଜାଟାକୁ ଟାଣି ଆଣିବି ବେ।
ମୋଟା ଗାଁରେ ପାଇକ ମାନେ ଆମେ ହାତ ପୁରେଇକି ଟାଣି ଆଣିବା ପୁରା।
ଆଜ୍ଞା।
ଠିକ ଅଛି ଆଜ୍ଞା ମାନେ ନମସ୍କାର। ଯାହା ହଉ, ମହାବୀର ପୂଜା ମଣ୍ଡପ ନାଇଁ କି ଆଜ୍ଞା? ଖେଳ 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 ଖେଳ, ବାह, ତାସ ଖେଳ ଚାଲିଛି, ଭଲ ହେଲା। ଆଚ୍ଛା, ଆମ ଗାଁର ଅସୁବିଧା କଥା ଯଦି ଉଠିବ, କଣ ଅସୁବିଧା ହଉଛନ୍ତି?
ସାର୍, ପାନୀୟ ଜଳର ଅସୁବିଧା। ବୋରିଂ ହେଇଛି ଆମର, କିନ୍ତୁ ଆମର ଗାଁ ଭିତରକୁ ପାଇପ୍ ସପ୍ଲାଏ ଦିଆହେଇନି।
ଓହୋ,
ତାପରେ ସାର୍, ଆଉ ଚାଷବାସ ଅଧିକ ସାର୍, ପାଣି ସବୁ ସାର୍ ଅସୁବିଧା ଅଛି ଆମର।
ରାସ୍ତା ଥିଲେ ମଧ୍ୟ ରାସ୍ତାର କିଛି ମରାମତି ନାହିଁ, ଯିବା ଆସିବାକୁ ଅସୁବିଧା ହେଉଛି। ଆଉ
ଇଏ କେବେଠୁ ଏମିତି ଅବସ୍ଥା?
ଇଏ ହେଇଗଲାଣି ଆଜ୍ଞା 2 ବର୍ଷ ଖଣ୍ଡେ ହେବ, ମରାମତି ହେବାର ନାହିଁ।
ଆଚ୍ଛା,
ସବୁ ପିଚୁ ଛାଡ଼ିଗଲାଣି।
ଡାକ୍ତରଖାନାଟି ନିହାତି ଦରକାର ସ୍ୱାସ୍ଥ୍ୟ ପାଇଁ। ପାଖାପାଖି ଡାକ୍ତରଖାନା ନାହିଁ,
ଆମର ଏମିତି ଆୟୁର୍ବେଦିକ କିମ୍ବା ହୋମିଓପାଥିକ ଏମିତି ଡାକ୍ତରଖାନା ନାହିଁ?
କିଛି ନାହିଁ।
ଡାକ୍ତରଖାନା ଏଠି ହେଲେ କେତେ ଗାଁ ଉପକୃତ ହେବେ?
10-12ଟି ଗାଁ।
10-12 ଖଣ୍ଡ ଗାଁ, ମାନେ ପାଖାପାଖି କେତେ ଦୂର ପର୍ଯ୍ୟନ୍ତ, କେତେ ଦୂର ଭିତରେ,
8-10 କିଲୋମିଟର। ଆଉ
ତାର ଭିତରେ? ବର୍ତ୍ତମାନ ଡାକ୍ତରଖାନା କୋଉଠି ଅଛି,
ଖୋର୍ଦ୍ଧା ଯାଇକି ଗୋଟେ ମଳିପଡ଼ା।
କେତେ ବାଟ ଏଠୁ?
ଖୋର୍ଦ୍ଧାଟା ହେଉଛି ଏଠୁ 20 କିଲୋମିଟର।
ସେଇଟା ଗୋଟେ ଦରକାର ନିହାତି, ନାଇଁ କି? ଡାକ୍ତରଖାନା ଗୋଟେ, ରାସ୍ତା, ପାଣି, ଏ ହେଲା ମୁଖ୍ୟ। ହଁ, ନମସ୍କାର ଆଜ୍ଞା। ଆଚ୍ଛା, ଇଏ କି ତରକାରୀ ଆଜ୍ଞା?
କୋଲ୍ହାପୁରୀ ମାଛ ତରକାରୀ।
କୋଲ୍ହାପୁରୀ ମାଛ।
ଆଜ୍ଞା, ଆମର ଏଇଟା ଖୋର୍ଦ୍ଧା ଅଞ୍ଚଳରେ ଏଇଟା ଆମର ବହୁତ ପ୍ରସିଦ୍ଧ। ଆଉ ଝିଅମାନେ ବି ଆମର ଏଇଠୁ ଶିଖିକି ଯାଇକି ଶାଶୁଘରେ ବି ସବୁ ଆଇଟମ କରିପାରନ୍ତି। ଆଜ୍ଞା।
କଣ କେମିତି ହେଲା ମାଛରେ, କଣ ହେଇଛି? କି ମାଛ ଏଇଟା?
ଏଇଟା ହଉଛି ରୋହି ମାଛ। ଆପଣ ମାଛଟାକୁ ଧୋଇଦେବେ, ଧୋଇଦେଇ ହଳଦୀ ଲୁଣ ଗୋଳେଇ ଦେଇକି।
କି ମାଛ? କି ମାଛ?
ରୋହି ମାଛ।
ରୋହି।
ରୋହି ମାଛ ତାକୁ ଟିକେ 5 ମିନିଟ୍ ଖଣ୍ଡେ ଦହିରେ ପକେଇ ଦେଇକିରି ସେଟା ଫ୍ରିଜରେ ରଖିଦେବେ ଟିକେ, ମାନେ ଆସିବା ପାଇଁ, ମାନେ ଇଏ ହବ, ତରକାରୀଟା ଟେଷ୍ଟ ବହୁତ ଆସିବ।
ଆଚ୍ଛା।
ଆପଣ ପ୍ୟାନରେ ସୋରିଷ ତେଲ ପକେଇଦେବେ, ତାପରେ ମାଛଟା ଭାଜିଦେବେ। ମାଛ କାଢି ଦେଇକିରି ତାପରେ ତେଲଟା ପକେଇଦେବେ, ଜିରା କିଛି ଦେବେ, ଆଉ ଅଦା, ରସୁଣ, ପିଆଜ, କଟା ପିଆଜ ବି ସେଥିରେ ଆଗେ କିଛି ପଡ଼ିବ, ତା ପେଷ୍ଟଟା ଦେବେ, ଆଉ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ତାକୁ ଦେଇକିରି ଆପଣ କଷିବେ। ପଛରେ ପଡ଼ିବ ନଡ଼ିଆ କୋରା ଟିକେ ଆମର ପଡ଼ିବ।
ଆଚ୍ଛା, ତରକାରୀ ହେଇସାରିଲା ପରେ?
ତରକାରୀ ହେଇସାରିଲା ପରେ ଦହି ଆଉ ନଡ଼ିଆ କୋରା ଆଉଥରେ ପାଇଁ ଦିଆହବ, ମାଛଟା ବହୁତ ଟେଷ୍ଟ ଆସିବା ପାଇଁକା ତାର ସେଇଟା ଆସିବ।
ଏଇଟା ମୁଖ୍ୟ କଥା ହେଲା ଯେ ତରକାରୀ ସରିଲା ପରେ ଦହି ଆଉ ନଡ଼ିଆ କୋରା ଇଏ ପଡ଼ିବ, ତା ଆଗରୁ ଦହିରେ ବତୁରା ହେଇଥିବ, ବାह, ଏଇଟା ହେଲା ମୁଖ୍ୟ।
ନଡ଼ିଆ କୋରା ପଡ଼ିବ। ବତୁରା ହେଇକି ଥିବ। 30 ମିନିଟ୍ ଅଧଘଣ୍ଟା ରହିବ ସେଇଟା ବତୁରା ହେଇକି।
ଦେଖାଯାଉ ତାହେଲେ ଖାଇବା କେମିତି ଲାଗୁଛି।
ଖାଆନ୍ତୁ।
ମୁଁ ଏଇଠି ଖାଇଲି ଆଜ୍ଞା।
ଛୋଟ ମୋର ଗାଁଟି।
ଭାଇ ନମସ୍କାର। ଚାଲିଲ ବିଲକୁ?
ହଁ।
ଯାହା ହଉ, ଆଉ କିଛି ଦିନ ଗଲେ ଏଇ ଜିନିଷଟା ଚିତ୍ରରେ ପରିଣତ ହେଇଯିବ। ସେଥିପାଇଁ ମୁଁ ନୂଆ ଯୁବପିଢ଼ିଙ୍କ ପାଇଁ। ଆଚ୍ଛା, ଇଏ ଯୋଉ ବଳଦ, ଏଇ ବଳଦ କାନ୍ଧରେ ଯେ ରହିଲା, ଇଏ କଣ?
ଜୁହାଳି।
ଜୁଆଳି। ସେ ଯୋଉ ଏଇଟା ଲାଗିଲା, ଇଏ କଣ?
ଏଇଟା କଣ୍ଟି।
କଣ୍ଟି। କଣ୍ଟି ମାନେ ଏଇଟା?
ଏଇଟା ନଙ୍ଗଳ।
ଏଇଟା ଲଙ୍ଗଳ। ସେଇ ଏଇ କାଠଟା?
ଏଇଟା ଇସ।
ଇସ। ଇଏ ଲଙ୍ଗଳ, କଣ୍ଟି, ଇସ, କଣ୍ଟି କିଳା। ଏଇଟା ହେଲା ଜୁଆଳି।
ଜୁହାଳି।
ବା, ସେଇଟା?
ସେଇଟା ମହି।
ମହି। ବା ବା ବା, ବଢିଆ। ହଉ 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 ହଉ, ଆପଣ ଇଏ ଧରନ୍ତୁ। ଏଇଟା କଣ କହନ୍ତି?
ଏଇଟା ପାଞ୍ଚଣ।
ହେଲା ପାଞ୍ଚଣ। ପାଞ୍ଚଣ ପାହାଡ଼ ଦେଖିଛୁ, ପାଇଁ ପାଇଁ ଦେବି। ଚାଲେ କାଳିଆ, ଯା, ବଢିଆ, ଚାଲ ଦେଖିଆ। ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ନେଇକି ଯାଆନ୍ତୁ। ଯା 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 ଯା। ଓହୋ ହୋ ହୋ, ବାह ବାହ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଦୁଷ୍ମନ୍ତ ମାର୍ଥା କହିଲେ ଆମ ଗାଁ ଗର୍ବରେ ଉଛୁଳି ପଡୁଛି।
ଆଜ୍ଞା।
ପ୍ରତ୍ୟେକଙ୍କ ମୁହଁରେ ଯେ ଖୁବ୍ କମ ବୟସରେ ଶିକ୍ଷା ଜଗତରେ ଗୋଟେ ଭଲ ଉଚ୍ଚ ପାହ୍ୟାରେ ଯାଇକି ପହଞ୍ଚି ପାରୁଛି ଆମ ଗାଁର ପିଲା। ତ ଯାହା ହଉ, ଆପଣଙ୍କୁ ପାଇଗଲି, ମାନେ ମୁଁ ବି ଗର୍ବ ଅନୁଭବ କରୁଛି ଯେ ମୁଁ ଜାଣିବାକୁ ଚାହିଁବି ଆପଣଙ୍କ କେମିତି କଣ, କୋଉଠି ଯାଇକି ପହଞ୍ଚିଲେ କେମିତି?
ଆଜ୍ଞା। ଆଜ୍ଞା, ମୋ ପିଲାବେଳୁ ଶିକ୍ଷା ମାନେ ଗୋଟେ ଜୀବନରେ ମୁଁ ଲକ୍ଷ୍ୟ ସ୍ଥିର କରିଥିଲି ଯେ ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବି, ଗୋଟେ ଭଲ ଅଧ୍ୟାପକ ହେଇକିରି ସମଗ୍ର ଆମ ଓଡ଼ିଶା ପାଇଁ ନୁହେଁ, ଆମ ଦେଶ ପାଇଁ ମଧ୍ୟ ଗର୍ବ ଆଣିବି। ତ ସେଇ ହିସାବରେ ମୁଁ ବହୁତ ଭଲ ଷ୍ଟୁଡେଣ୍ଟ। ୟୁନିଭର୍ସିଟିରେ ପଢ଼ିଲା ବେଳୁ ମୁଁ university essay champion, debate champion, ମୁଁ ଚେସ୍ ଚମ୍ପିଅନ୍, ନ୍ୟାସନାଲ୍ ଆୱାର୍ଡ଼ 3ଟି ପାଇଛି, ମହିଳା କମିଶନରଙ୍କ ଦ୍ୱାରା ସମ୍ମାନିତ, ଆମେରିକା ମ୍ୟାରିଲାଣ୍ଡ ୟୁନିଭର୍ସିଟିର ପ୍ରଫେସର ଗ୍ୟାରି ଲାଫ୍ରିଙ୍କ ଦ୍ୱାରା ମଧ୍ୟ ସମ୍ମାନିତ। ଆମର ଜିଲ୍ଲାସ୍ତରୀୟ ଯେଉଁ କୁଳପତିଙ୍କ ଅଫିସରେ ଗୋଟେ ଇଣ୍ଟରଭ୍ୟୁ ହେଲା, ଯେଉଁଥିରେ ମୋର ଆଡ଼ମିନିଷ୍ଟ୍ରେଟିଭ ଏଫିସିଏନ୍ସିଟା ସେଇଟା ଦେଖାହେଲା, ଦକ୍ଷତାଟା, ଯେଉଁ ଦକ୍ଷତାରେ ମୁଁ କ୍ୱାଲିଫାୟାର କଲି ଏବଂ କୁଳପତି ପ୍ରିନ୍ସିପାଲ ଭାବରେ ନିଯୁକ୍ତି ପାଇଲି ସାର୍।
ଯାହା ହଉ ଯାହା ହଉ, ଧନ୍ୟବାଦ ଧନ୍ୟବାଦ ଆଜ୍ଞା।
ଆପଣ ଆମ ଗାଁ ପାଇଁ ଗର୍ବ ନୁହେଁ, ଓଡ଼ିଶା ପାଇଁ ଗର୍ବ, ସମଗ୍ର ଭାରତ ପାଇଁ ମଧ୍ୟ ଗର୍ବ ଅନୁଭବ କରୁଛି ମୁଁ। ଆପଣ ହୁଅନ୍ତୁ। ଧନ୍ୟବାଦ, ଧନ୍ୟବାଦ। ଆମ ଗାଁର ମହିଳାମାନେ ସୃଷ୍ଟି କରିଛନ୍ତି ସ୍ୱୟଂସହାୟକ ଗୋଷ୍ଠୀ। ସେମାନେ ସେଥିରେ ଛତୁ ଚାଷ କରୁଛନ୍ତି, ପଇସାକୁ ଆଣି ସୁଧରେ ଦେଉଛନ୍ତି। ତାପରେ ଆହୁରି ଅନେକ ସେଥିରେ ରକ୍ତଦାନ ଶିବିର କରିଥିଲେ, ରାସ୍ତାଘାଟର କାମ କରିଥିଲେ, ସବୁ କଥା ହେଉଥିଲା। ଆଜି କିନ୍ତୁ ମୋ ପାଖରେ ସେମାନେ ଭେଟିଛନ୍ତି ଏବଂ କହିଛନ୍ତି ଯେ ଏତେ କାମ ଦାମ ଭିତରେ ଆଉ ସେ କଥା ଆମକୁ ପଚାରନ୍ତିନି। ମୁଁ ଭାବିଲି କ'ଣ କରାଯିବ ନା ଆମେ ଅନ୍ତାକ୍ଷରୀ କରିବୁ। ଭାଇ ଖୁସି ଲାଗିଲା, ଆମେ ଦେଖିବା କେମିତି ହେଉଛି। ଆଜ୍ଞା ନମସ୍କାର। ଯାହା ହଉ ଆପଣମାନେ ଗୋଟେ ଭଲ ପ୍ରସ୍ତାବ ଦେଲେ ଯେ ଆଜିକାଲିକା ସମୟରେ ତ ବହୁତ କଥା ହେଲା, ଅନ୍ତାକ୍ଷରୀଟି ଆମେ ଆରମ୍ଭ କରିବା। ହେଲା, ମୁଁ ବର୍ତ୍ତମାନ ଅରେ ଆରମ୍ଭ କରିଦେବି। ହଁ, ଅଥଳ ସାଗରେ ମତେ ବୁଡ଼ିଲା ଭେଳା, ହଁ ନା କଣ ଆଉ କଣ ତା ଭୁଲି ଯାଉଛି, ଉଦ୍ଧାର କର ହେ ମତେ। ଅରେ ଅରେ ଗାନ୍ତୁ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ର ର ର।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ମ ମ।
ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ।
ମ ମ ମ।
ମନ ଦେଇ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି। ମନ ଦେଇ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସିଲେ, ଏକାଠି ହେଲେ, ଯୋଉ ଭଳିଆ କାମରେ କରୁଛନ୍ତି, ଯାହା ଯାହା ସବୁ ସ୍ୱୟଂସହାୟକ ଗୋଷ୍ଠୀ କରିଛନ୍ତି, ତାକୁ କେମିତି ତ୍ୱରାନ୍ୱିତ କରିବେ, ଠିକରେ ଚଲେଇବେ, ଏହା ହେଉଛି କଥା। ହଁ, ଗାଁ ସଫାସୁତୁରାଟା ରଖିବା ଦାୟିତ୍ୱ ଆପଣମାନଙ୍କର। ପରିବେଶ ପରିମଳ, ଗାଁ ରାସ୍ତା କଡ଼କୁ ଯିବାର ନାହିଁ, ଝାଡ଼ା ପାଇଖାନା ଝାଡ଼ା, ଏସବୁ କଥା ଗୁଡ଼ାକ ଆପଣମାନଙ୍କ ପାଖରୁ ହିଁ ହବ। ଆପଣଙ୍କ ଦାଣ୍ଡ ଦ୍ୱାର ସଫା ରହିଲେ ଆମ ଗାଁ ପରିଷ୍କାର ପରିଚ୍ଛନ୍ନ ହବ। ହଁ, ହଉ ଆଜ୍ଞା ମାନେ, ହଉ ରହିଲି, ନମସ୍କାର। ମୋଟା ଏକତାର ଅନ୍ୟ ନାମ ମୋଟା। ଫେରିବାର ସମୟ ହେଇଗଲା, ଫେରି ଯାଉଛି। ମୋଟା ଗାଁକୁ ପିଲାମାନଙ୍କ ହାତରେ ଟେକି ଦେଇ ଫେରି ଯାଉଛି। ଗାଁର ଅସୁବିଧା ସୁବିଧା ଭଲ ମନ୍ଦ ସବୁକୁ ସମ୍ଭାଳିବା ପାଇଁ ପିଲାମାନେ ରାଜି ହେଇଛନ୍ତି। ଯାହା ହଉ, ବହୁତ ଖୁସି ଲାଗିଲା ଏଭଳି ଏକ ଗାଁକୁ। ସେତେବେଳେ ପାଇକମାନଙ୍କର ଯୋଉ ଜିଦି ଥିଲା, ଆଜି ପିଲାମାନଙ୍କର ସେଇ ଜିଦି ଅଛି, ଜିଦି ରହିବ, ଏଇ ବିଶ୍ୱାସ ରଖି ଫେରି ଯାଉଛି। ରହୁଛି ଆଜ୍ଞା, ପୁଣି ଭେଟ ହବ ଆଉ ଏକ ଅଧ୍ୟାୟରେ। ରହୁଛି ଆଜ୍ଞା, ଆପଣମାନଙ୍କ ସ୍ନେହରୁ ମୁଁ ନମସ୍କାର।
ଛୋଟ ମୋର ଗାଁଟି।